ମାଟି କାଟି ବାଟି ଦିନ। ବନରେ ରଖିବା ଯାଇ ପୁତ୍ର ବଧୂ କର୍ଣ୍ଣ।
ରାଧିକା।
ସ୍ୱାମୀ।
ରାଧିକା।
ସ୍ୱାମୀ।
ରାଧିକା।
ପିତା, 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 ତୁମେ ଏପରି କାନ୍ଦୁଛ, କଣ ହେଇଛି ତୁମର?
ନା ରେ କର୍ଣ୍ଣ, ମୁଁ କାହିଁକି କାନ୍ଦିବି? ତୋ ପରି ପୁତ୍ର ଯେଉଁ ପିତାର ଅଛି, ସେ ପିତା କଣ କେବେ କାନ୍ଦିପାରେ କର୍ଣ୍ଣ? ସେ ପିତା କଣ କାନ୍ଦିପାରେ?
ଆଖିର ଲୁହକୁ ପୋଛିବା ପାଇଁ ଅଛି ପଣତ କାନି, କିନ୍ତୁ ମନର ଲୁହକୁ ପୋଛିବା ପାଇଁ ହାତ ପାଏ ନାହିଁ ପିତା। ମନର ଲୁହକୁ ପୋଛିବା ପାଇଁ ମାତ୍ର ପ୍ରୟୋଜନ ନିଜର ଭାଇ, ବନ୍ଧୁ, ପୁତ୍ର ପ୍ରୟୋଜନ ପିତା।
କର୍ଣ୍ଣ, ନା ନା ରେ ପୁତ୍ର, ଏ ସଂସାରରେ ଏପରି ଏକ କଥା ଅଛି ଯାହାକୁ ମନ ଖୋଲି କେବେ କହି ହୁଏ ନା ରେ।
ପିତା,
ଆଉ ଦିନେ ଦିନେ ସେ ମନର ବନକୁ ଜାଳି ପୋଡ଼ି ପାଉଁଶ କରିଦେବ ରେ। ତାକୁ ଲିଭାଇବା ପାଇଁ ସାଧ୍ୟ ନାହିଁ କାହାର ଏ ତ୍ରିଭୁବନ ମଧ୍ୟରେ।
ନାଇଁ ନାଇଁ ପିତା, କେହି ନ ଜାଣିଲେ ମଧ୍ୟ ମୁଁ ଠିକ ଜାଣିଛି ପିତା। ତୁମ ପାଖରେ ରାଜ୍ୟ ଥାଇ, ରାଜ ଧନମାନ ଥାଇ ଆଜି ତୁମେ ପରିସ୍ଥିତିର ଦାସ ହୋଇଯାଇଛ ଆଉ ସେବା କରୁଛ ଛାର କୌରବ ବଂଶର ଚରଣ।
କର୍ଣ୍ଣ,
ଚାହିଁଲେ ମଧ୍ୟ କିଛି କହିପାରିବ ନାହିଁ ପିତା, କିମ୍ବା କିଛି କରି ମଧ୍ୟ ପାରିବ ନାହିଁ। କିନ୍ତୁ ମାନିବ ବାରଣ, ଆଜିଠାରୁ ନଯିବ ସେ ହସ୍ତିନା ଗଡ଼କେ। ଚଳନ୍ତି ଜଗତେ ସୁରପୁତ୍ର ମାନେ ଟେକି ନ ପାରୁ। କହିବାକୁ ନାହିଁ ମୋ ଶକ୍ତି, ଅନ୍ତର ଜଳୁଛି ବ୍ୟଥା, ଭାବି ଅଛ କଳଙ୍କ ସହୁଥିଲି ମୁଁ ଅଟେ ବାଳକ। ପୁତ୍ର କହିଲା ଧକ୍କା ମାରି ପୁତ୍ର କହିଲା ବ୍ରହ୍ମସ୍ତରୁ ଧକ୍କା ମାରିଦେଲେ ପଡ଼ି। ପଳାଇ ଆସିଲି ଏକ ମୁଠ ହୋଇ, ଭାଙ୍ଗିଗଲା ଦମ୍ଭ ପରି, ରଖି ମୋର ବଚନ ଆଜିଠାରୁ ରଖିବ ବଚନ ରଖି ମୋର। ଦେଖିବି ଆସି ନଟି ଅଛି ବାସ କରିବ। ଦେଖିବି ଆସି ନଟି ଅଛି ବାସ କରିବ। କରିଲେ ହାବୁଡ଼େ ଦେବି ତାକୁ ମାର, ପଚାରିବି ଧରି ବାଳ ମହାବୀର ଏ କର୍ଣ୍ଣ କହି ଦେଖିବ ଆର ପ୍ରଚାର ମହାବୀର ଏ କର୍ଣ୍ଣ।
କର୍ଣ୍ଣ।
ପିତା, ଏହା ମୋର ତୁମକୁ ନିର୍ଦ୍ଦେଶ ନୁହେଁ ପିତା, ଏହା ହେଉଛି ମୋର ତୁମକୁ ଅନୁରୋଧ। ଯଦି ନ ମାନି ମୋହର ବାରଣ ଜୀବ ସେବିବା ପାଇଁ ସେଇ ଦାସତ୍ୱ ଶୃଙ୍ଖଳେ, ତାହେଲେ
ତାହେଲେ କଣ?
ତାହେଲେ ମୁଁ ମୋର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଆତ୍ମହତ୍ୟା କରିବା।
ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲି।
କର୍ଣ୍ଣ, କର୍ଣ୍ଣ ରେ! ସ୍ୱାମୀ, ତୁମେ ବୁଝୁନ କାହିଁକି ସ୍ୱାମୀ? ଏ ପୁତ୍ର କଣ କହି କହି ଚାଲିଗଲା। ତୁମେ କିଛି ବୁଝି ପାରୁଛ ନା ନାହିଁ ସ୍ୱାମୀ? ତୁମେ ଯଦି ସାରଥି ହୋଇଯିବ ସେଇ ହସ୍ତିନା କଟକି। ପୁତ୍ର କର୍ଣ୍ଣ କହୁଛି ଆତ୍ମହତ୍ୟା କରିଦେବେ।
ରାଧିକା!
ସେ ଯଦି ଆତ୍ମହତ୍ୟା କରିଦେବ, ମୁଁ ମଧ୍ୟ କରିଦେବି ଆତ୍ମହତ୍ୟା।
ନା ରାଧିକା, ନା। ତୁମେ କାନ୍ଦ ନା ରାଧିକା, ତୁମେ କାନ୍ଦ ନା। ବିଧିର ବିଧାନ ଆଦାୟ କରିବାର ଶକ୍ତି କାହାର ନାହିଁ ଏ ତ୍ରିଭୁବନ ମଧ୍ୟରେ। ଯାହା ଲେଖା ଅଛି ସେହି କର୍ମ ଫଳକୁ ଭୋଗ କରିବା ଅବଶ୍ୟ। ଜାଣିଛ ରାଧିକା, ମୋ ମନ କହୁଛି, ଏ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
ସପନଟା କାହିଁକି କୁହ, ହସୁ ହସୁ ଝରି ପଡ଼େ କାହିଁକି ଲୁହ? ସପନଟା କାହିଁକି କୁହ, ହସୁ ହସୁ ଝରି ପଡ଼େ କାହିଁକି ଲୁହ? ସୁଖ ପଛେ ସରିଯାଉ, ଲୁହ ପଛେ ଲହୁ ହେଉ। ସୁଖ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଜୀବନଟା କେବେ ନୁହେଁ କାନ୍ଦିବା।